ପରୀ ମୃତ୍ୟୁ ମାମଲାରେ ଆବଶ୍ୟକ ହେଲେ ଏସ୍ଆଇଟି ତଦନ୍ତ, ଗୃହରେ ବକ୍ତବ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଅସନ୍ତୁଷ୍ଟ ବିରୋଧୀ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହ ଆସନ୍ତାକାଲି ଯାଏ ମୁଲତବୀ। ସେପଟେ ନୟାଗଡ଼ରେ ତଦନ୍ତ କରୁଛନ୍ତି ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା। ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଘଟଣା, ମୁଣ୍ଡ ନୁଆଇଲେ ଓଟିଭି କର୍ତ୍ତୃପକ୍ଷ। ଆଲୋଚନା ପରେ ମାନିନେଲେ ଆନ୍ଦୋଳନକାରୀଙ୍କ ସମସ୍ତ ଦାବି। ଆନ୍ଦୋଳନ ପ୍ରତ୍ୟାହାର ନେଇ ସହମତି ପ୍ରକାଶ କଲେ ଅସ୍ଥାୟୀ କର୍ମଚାରୀ। କହିଲେ, ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ମିଳିଲା ନ୍ୟାୟ। ଗିରଫ ହୋଇପାରନ୍ତି କୋଟିପତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ। ଜେରା ସରିଲା ପରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା ଭିଜିଲାନ୍ସ। ଅଭୟଙ୍କ ସମେତ 4 ଜଣଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା ଜେରା। ଅଭୟ କହିଲେ, କିଛି ଜାଲିଆତି ହୋଇନି, ପୁଅର ଦରମା ମାସକୁ କୋଟିଏ। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ, ସୂଚନା ଦେଲେ ପୁରୀ ଜିଲ୍ଲାପାଳ। 3 ଘଣ୍ଟା ବିଳମ୍ବରେ ସକାଳ 7ଟାରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ବେଶ। କୋଭିଡ କଟକଣାରେ ଭଗବାନଙ୍କୁ ଦେଖି ନପାରି ଭାବ ବିହ୍ୱଳ ଭକ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଜଣେ ଆହତ ମାଓବାଦୀ କାବୁ। ଗତକାଲି ଲାଲବାହିନୀ ସହିତ ଗୁଳି ବିନିମୟରେ ପ୍ରାଣ ହରାଇଥିଲା ହାର୍ଡକୋର ଲିଡର କିଶୋର। କଙ୍ଗନା ରଣାୱତଙ୍କ ଭଙ୍ଗା ଘରର କ୍ଷତିପୂରଣ ଦେବ ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ହାଇକୋର୍ଟ ଦେଲେ ନିର୍ଦ୍ଦେଶ, ଯେତିକି ଭଙ୍ଗାଯାଇଛି ତାର ଦୁଇ ପକ୍ଷ ମିଶି କରିବେ ଭ୍ୟାଲୁଏସନ। ଏବଂ ଚାଷୀଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନ। ଦେଶର ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଅଭିମୁଖେ ଚାଲିଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ସୀମା ସିଲ୍, ବିଜେପି କଂଗ୍ରେସ ମୁହାଁମୁହିଁ।